Hello friends, welcome to Utkal Job YouTube channel. ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଓଡ଼ିଶା ମାଇନିଂ କର୍ପୋରେସନ୍ ତରଫରୁ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି, ଯେଉଁଥିପାଇଁ ଆବେଦନ କରିବା ସମ୍ପୂର୍ଣ୍ଣ ମାଗଣା। କୌଣସି ଏକ୍ଜାମିନେସନ୍ ଫି ନାହିଁ, ଏକ୍ଜାମ୍ ମଧ୍ୟ ନାହିଁ, କେବଳ ଇଣ୍ଟରଭ୍ୟୁ ବେସିସ୍ରେ ସିଲେକ୍ସନ୍ ପ୍ରୋସେସ୍ଟି ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ ଇନଫର୍ମେସନ୍ ପାଇବେ। ଯାହାକି କହିଲି, ଭ୍ୟାକେନ୍ସି ରହିଛି ଓଡ଼ିଶା ମାଇନିଂ କର୍ପୋରେସନରେ। ପଦବୀଟାର ନାଁ ରହିଛି ନନ୍ ଏକ୍ଜିକ୍ୟୁଟିଭ୍ ପୋଷ୍ଟ, ଯେଉଁଥିରେ ଆପଣଙ୍କର ସମୁଦାୟ 107ଟି ପଦବୀ ଖାଲି ରହିଛି। ସମସ୍ତ ପଦବୀ ପାଇଁ ବୟସ ରହିଛି 1 ନଭେମ୍ବର 2023 ସୁଦ୍ଧା 18ରୁ 38 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ଫୋରମ୍ୟାନ୍ରେ 34ଟି ପଦବୀ ଖାଲି ରହିଛି। ସେଥିମଧ୍ୟରୁ ଅନରିଜର୍ଭରେ 20, ଏସ୍ଇବିସିରେ ଚାରିଟି, ଏସ୍ସିରେ ପାଞ୍ଚଟି ଏବଂ ଏସ୍ଟିରେ ପାଞ୍ଚଟି ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ଡିପ୍ଲୋମା ମାଇନିଂରେ କରିଥିବା ସହିତ ଫୋରମ୍ୟାନ୍ କମ୍ପିଟେନ୍ସି ସାର୍ଟିଫିକେଟ୍ ଡିଜିଏମ୍ଏସ୍ ଦ୍ୱାରା ଆପଣଙ୍କର ଇସ୍ୟୁ ହୋଇଥିବା ଦରକାର। ସର୍ଭେୟରରେ 15ଟି ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ଡିପ୍ଲୋମା ଆପଣ ମାଇନିଂ ସର୍ଭେ କିମ୍ବା ମାଇନିଂ ଇଞ୍ଜିନିୟରିଂରେ କରିଥିବା ଦରକାର। ତା ସହିତ ସର୍ଭେୟର ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କ ପାଖରେ ରହିଥିବା ନିହାତି ଦରକାର। ଏ ଦୁଇଟି ପଦ ପାଇଁ ଦରମା ରହିଛି 35,400ରୁ 1,12,400। ବ୍ଲାଷ୍ଟର 3, ଯେଉଁଥିରେ ତିନୋଟି ପଦବୀ ଖାଲି ରହିଛି, ଦରମା ରହିଛି 21,700 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ଦଶମ ଶ୍ରେଣୀ ପାସ୍ କରିଥିବା ସହିତ ବ୍ଲାଷ୍ଟର ସାର୍ଟିଫିକେଟ୍ ଆପଣଙ୍କ ପାଖରେ ରହିଥିବା ଦରକାର, ଯାହାକି ଡିଜିଏମ୍ଏସ୍ ଦ୍ୱାରା ଇସ୍ୟୁ ହୋଇଥିବା ଆବଶ୍ୟକ। ମାଇନିଂ ମେଟ୍ 2, ଯେଉଁଥିରେ 55ଟି ପଦବୀ ଖାଲି ରହିଛି, ଦରମା ରହିଛି 21,700ରୁ 69,100। ଶିକ୍ଷାଗତ ଯୋଗ୍ୟତା ରହିଛି ଦଶମ ଶ୍ରେଣୀ ପାସ୍ କରିଥିବା ସହିତ ମାଇନିଂ ମେଟ୍ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ରହିଥିବା ଦରକାର, ଯାହାକି ଡିଜିଏମ୍ଏସ୍ ଦ୍ୱାରା ଇସ୍ୟୁ ହୋଇଥିବା ନିହାତି ଆବଶ୍ୟକ। ସମସ୍ତ ପଦବୀ ପାଇଁ ସିଲେକ୍ସନ୍ ଆପଣଙ୍କ ଇଣ୍ଟରଭ୍ୟୁ ବେସିସ୍ରେ ରହିଛି, ଯାହାକି ଏଠି ମେନସନ୍ ରହିଛି 6 ଡିସେମ୍ବର 2023ରେ ଆପଣଙ୍କ ଇଣ୍ଟରଭ୍ୟୁ ରହିଛି। ସର୍ଭେୟର ପାଇଁ ସକାଳ 8 ଘଣ୍ଟିକା ସମୟରେ, ବ୍ଲାଷ୍ଟର ପାଇଁ 11 ଘଣ୍ଟିକା ସମୟରେ, ମାଇନିଂ ମେଟ୍ 3 ପାଇଁ ଆପଣଙ୍କ 3ଟା ବେଳେ ଆପଣଙ୍କ ଇଣ୍ଟରଭ୍ୟୁ ରହିଛି। ସେଭଳି 7 ଡିସେମ୍ବରରେ ରହିଛି ମାଇନିଂ ମେଟ୍ ଏବଂ ଫୋରମ୍ୟାନ୍ ପାଇଁ ଇଣ୍ଟରଭ୍ୟୁ ରହିଛି। 8 ଡିସେମ୍ବରରେ ଫୋରମ୍ୟାନ୍ ପାଇଁ ଇଣ୍ଟରଭ୍ୟୁ ରହିଛି। କିନ୍ତୁ ଭେନ୍ୟୁ ଆପଣଙ୍କର ସେମ୍ ରହିଛି, ଯାହାକି ରହିଛି Community Centre, OMC Colony of Regional Office, Barbil, District Keonjhar. ଆବେଦନ କେଉଁମାନେ କରିପାରିବେ? ଯେଉଁମାନେ ଓଡ଼ିଶାର ବାସିନ୍ଦା, ସେମାନେ ହିଁ ଆବେଦନ କରିପାରିବେ। ଓଡ଼ିଶା ବାହାର ଅନ୍ୟ କୌଣସି ଜିଲ୍ଲାର ପ୍ରାର୍ଥୀ ଏଥିପାଇଁ ଆବେଦନ କରିପାରିବେ ନାହିଁ। ଯାହାକି କହିଲି, ମୋଟ ଉପରେ ଆପଣଙ୍କ 107ଟି ପଦବୀ ଖାଲି ରହିଛି। ଡିଟେଲ୍ସ ଭ୍ୟାକେନ୍ସି ଆପଣ ଏଠୁ ମଧ୍ୟ ନିଜେ ଦେଖିପାରିବେ। ଇଣ୍ଟରଭ୍ୟୁ ବେସିସ୍ ସିଲେକ୍ସନ୍ ପ୍ରୋସେସ୍ ରହିଛି। କେଉଁ କେଉଁ ଡକୁମେଣ୍ଟ ଦରକାର? ଆପ୍ଲିକେସନ୍ ଫର୍ମଟି ଆପଣ ପିଡିଏଫ୍ର 5 ନମ୍ବର ପେଜ୍ରୁ ପାଇବେ। Recent passport size colour photograph, ଯାହାକି ଆପଣ ଆପ୍ଲିକେସନ୍ ଫର୍ମରେ ଲଗାଇବେ। ଦଶମ ଅନୱାର୍ସ ଯାହା ସବୁ ମାର୍କସିଟ୍ ରହିଛି, ସାର୍ଟିଫିକେଟ୍ ରହିଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ରହିଛି, ରେସିଡେନ୍ସ ସାର୍ଟିଫିକେଟ୍, ଏସବୁର ଡକୁମେଣ୍ଟ ଦରକାର ପଡ଼ିବ। ଇଣ୍ଟରଭ୍ୟୁ ସମୟରେ ଓରିଜିନାଲ୍ କପି ନେଇଯିବେ, ତା ସହିତ ଗୋଟେ ସେଟ୍ ଜେରକ୍ସ କପି ମଧ୍ୟ ନେଇକି ଯିବେ। ଯଦି ଆପଣ ଏସ୍ଇବିସି କ୍ୟାଟେଗୋରୀକୁ ବିଲଙ୍ଗ କରୁଛନ୍ତି ଏବଂ ଆପଣଙ୍କ ସାର୍ଟିଫିକେଟ୍ 6 ଡିସେମ୍ବର 2020 ପରେ ଇସ୍ୟୁ ହେଇଛି, ତାହେଲେ ହିଁ ତା ଭ୍ୟାଲିଡ଼ ଅଟେ। ତା ଆଗରୁ ଯଦି ଆପଣଙ୍କ ପାଖରେ ସାର୍ଟିଫିକେଟ୍ ରହିଛି, ତାହେଲେ ସେଇଟା ଇନଭାଲିଡ଼। ଯଥାଶୀଘ୍ର ନୂଆ ସାର୍ଟିଫିକେଟ୍ ଆପ୍ଲାଏ କରନ୍ତୁ। ଯଦି ଓବିସି କ୍ୟାଟେଗୋରୀ ଆପଣ ବିଲଙ୍ଗ କରୁଛନ୍ତି, ତାହେଲେ ଓବିସି ଜାଗାରେ ଆପଣ ଏସ୍ଇବିସି ସାର୍ଟିଫିକେଟ୍ ଯଦି ସବମିଟ୍ କରିବେ, ତାହା ଆପଣଙ୍କ କ୍ୟାନସଲ୍ ହେଇଯିବ। ସିଲେକ୍ସନ୍ ରହିଛି ଆପଣଙ୍କ କ୍ୟାରିୟର ମାର୍କିଂ ଏବଂ ଇଣ୍ଟରଭ୍ୟୁ ବେସିସ୍ ସିଲେକ୍ସନ୍ ପ୍ରୋସେସଟି ରହିଛି। ଇଣ୍ଟରଭ୍ୟୁ ସମୟରେ ଆଇଡେଣ୍ଟିଟି ପ୍ରୁଫ୍, ଯାହାକି ଆଧାର card, voter I card, DL, PAN card, passport, ଏଥିମଧ୍ୟରୁ ଯେକୌଣସି ଗୋଟେ ଆଇଡି ପ୍ରୁଫ୍ ଆପଣ ନେଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ଆବେଦନ କରିବା ପାଇଁ ଯାହାକି କହିଲି, ଆପ୍ଲିକେସନ୍ ଫର୍ମଟି ପିଡିଏଫ୍ର 6 ନମ୍ବର ପେଜ୍ରେ ରହିଛି। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଯେଉଁ ମେନସନ୍ ରହିଛି ଆପଣଙ୍କ କଲର୍ ଫଟୋ ଲଗାଇବା ପାଇଁ, ଏଠି ଆପଣ ରିସେଣ୍ଟ ପାସପୋର୍ଟ ସାଇଜ୍ କଲର୍ ଫଟୋଗ୍ରାଫଟି ଲଗାଇବେ। ପୋଷ୍ଟ ଆପ୍ଲାଏଡ୍ ଫର୍, କେଉଁ ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, Foreman Mining, Surveyor, Blaster 3, Mining Mate 3, ଯେଉଁ ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ପଦବୀର ନାଁଟି ଏଠି କ୍ୟାପିଟାଲ ଲେଟରରେ ଲେଖିବେ। ଆଡ଼ଭର୍ଟାଇଜମେଣ୍ଟ ନମ୍ବର, ଡେଟ୍ ଆପଣ ଉପରେ ପିଡିଏଫ୍ରୁ ପାଇବେ। ଏଭଳି ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ, ବାକି ସବୁ ଡକୁମେଣ୍ଟ ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ଭିଡ଼ିଓ ଡିସ୍କ୍ରିପ୍ସନରେ ପିଡିଏଫ୍ର ଲିଙ୍କ୍ ରହିଛି। ପିଡିଏଫ୍ରୁ ଆପଣ ଆପ୍ଲିକେସନ୍ ଫର୍ମ ପାଇବେ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲ୍ ପାଇଁ ଯଦି ନୂଆ ଅଟନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଓଡ଼ିଶାରେ ବାହାରୁଥିବା ସମସ୍ତ ଭ୍ୟାକେନ୍ସିର ଅପଡ଼େଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡ଼େଟ୍ ମଧ୍ୟ ଆପଣ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।